ରାତିନୁ ହଜି ଯାଇଥିଲା ପୁଅ। ପରିବାର ଲୋକେ ଖୋଜି ଖୋଜି ଥକିଗଲେ, ହେଲେ ଶେଷନେ ପାଇଲେ ପିଲାର ମଲା ଦେହେ। ଇତାକେ ଦେଖିକରି ପରିବାର ଲୋକେ ମୁଡ ପିଟି କରି କାନ୍ଦୁଥିବାର ବେଲକେ ମରବାର କାରଣଟା କାଣା ଇହାଦେ ତକ୍ ଜନା ନି ପଡ଼ବାର। ଏନ୍ତା ଗୋଟିଏ ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ସଦର ଥାନା ଅଏଁଲାଚୁଆଁ ଗାଁନେ ଘଟି ଯାଇଛି। ମଲା ଯୁବକ ଜଣକ ହେଉଛନ୍ ରଜତ ପ୍ରଧାନ। ରଜତଙ୍କର ମୃତ୍ୟୁକେ ନେଇକରି ପରିବାର ଲୋକେ ସନ୍ଦେହ ଅଛନ୍। ରଜତ କିଏ और କେଁ ହେଲା ଯେ ମାରଲା, ସେତାକେ ନେଇକରି ତଦନ୍ତ ଦାବି କରିଛନ୍ ରଜତଙ୍କର ବାପା। ସୂଚନା ଅନୁସାରେ ରଜତ କାଲ ରାତିନେ ତାକର ବୁହେନର ଜନ୍ମଦିନ ପାଳନ କରବାର କେ ଘରୁ ବାହାରକେ ବାହାରି କରି ଯାଇଥିଲେ। ବହୁତ ସମୟ ତକ ଘରକେ ଫେରି ନଥିଲେ ଆର୍ କେନ୍ ଆଡ଼େ ନିଖୋଜ ହେଇଯାଇଥିଲେ। ପରିବାର ଲୋକେ ବହୁତେ ଖୋଜାଖୋଜି ପରେ ବି ରଜତର କିଛି ଖୋଜ ଖବର ପାଇନଥିଲେ। ରାତି ପ୍ରାୟ 12 ବଜେ ସମୟାନେ ଗାଁ ରାସ୍ତା ଦେଇକରି ଗୋଟିଏ ବୁଲେରୋ ପିକଅପ୍ ଗାଡ଼ି ଯାଉଥିବାର ଦେଖିକରି ଗାଡ଼ିରେ ରଜତ ଥିବାର ଦେଖବାରକେ ପାଇଥିଲେ ଗାଁ ଲୋକେ। ଗାଁ ଲୋକେ ପରିବାର ଲୋକଙ୍କର ସାଙ୍ଗେ ମିଶିକରି ଗାଡ଼ି ପଛେ ଦୌଡ଼େଇଥିଲେ, ହେଲେ ହଠାତ୍ ଗାଡ଼ିଟା କେନ୍ ଆଡ଼େ ନିଖୋଜ ହେଇଯାଇଥିଲା। ବହୁତ ଖୋଜାଖୋଜି କରି କରି ସନ୍ଧାନ ନେ ମିଲବାର ପରେ ପରିବାର ଲୋକେ ସଦର ଥାନାନେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଗୋଟିଏ ଅପହରଣ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରିଥିଲେ ବି କିଛି ସନ୍ଧାନ ପାଇପାରି ନଥିଲେ। ବହୁତ ଖୋଜାଖୋଜି ପରେ ବଲାଙ୍ଗୀର ଖୁଜେନପାଲି ଗାଁ ଠାନୁ ପ୍ରାୟ 1 କିଲୋମିଟର ଦୂରିଆ ରେଲୱେ ଟ୍ରାକ୍ ପାଖେ ରଜତଙ୍କର ମଲାଦେହ ପଡ଼ିଥିବା ଦେଖବାରକେ ପାଇଥିଲା ପୋଲିସ। ପରିବାର ଲୋକେ ଘଟଣା ଜାଗାନେ ପହଞ୍ଚି କରି ପୋଲିସର ଉପସ୍ଥିତି ନେଇ ତାଙ୍କର ପୁଅର ମଲା ଦେହକେ ଚିହ୍ନିଥିଲେ। ଶବକେ ଜବତ କରି କରି ବ୍ୟବଚ୍ଛେଦ ଲାଗି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକେ ପଠେଇ କରି ତଦନ୍ତ ଜାରି ରଖିଛି ପୋଲିସ। ହେଲେ ମରବାର କାରଣ କାଣା ଇହାଦେ ତକ୍ ଜଣା ନି ପଡ଼ବାର। କେନ୍ କାରଣରୁ ରଜତକେ ହତ୍ୟା କରାଗଲା, ସେଟା ଇହାଦେ ତକ୍ ଜଣା ନି ପଡ଼ବାର। Bureau report, Bigul TV.